ସମସ୍ତଙ୍କୁ ପୁଣି ଥରେ ଚର୍ଚ୍ଚାକୁ ସ୍ୱାଗତ। ଆଜି ଯେଉଁ ବିଷୟ ଉପରେ ଆଲୋଚନା କରିବା, ତାହା ହେଉଛି ଭ୍ରଷ୍ଟାଚାର ବିକାଶର ବାଧକ। ଏଥିରେ ଆଲୋଚନା କରିବା ଭ୍ରଷ୍ଟାଚାର କ'ଣ, ଏହାର ବର୍ତ୍ତମାନର ସ୍ଥିତି, ଏହା ବିକାଶକୁ କିପରି ବ୍ୟାହତ କରେ, ଏହାର ନିରାକରଣର ଉପାୟ ଏବଂ ଭାରତବର୍ଷର ରାଜନୀତି ଉପରେ ଏହାର ପ୍ରଭାବ। ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତି ଓ ଅନିୟମିତତା ପ୍ରାୟ ଏକାର୍ଥବୋଧକ ଶବ୍ଦ। ବ୍ୟାପକ ଅର୍ଥରେ ସାମାଜିକ, ଆର୍ଥିକ, ରାଜନୈତିକ ଓ ଏଗୁଡ଼ିକ ସମ୍ପୃକ୍ତ କୌଣସି ବିଷୟରେ ଭ୍ରଷ୍ଟ ନୀତିର ଅନୁସରଣ କରିବା ଅଥବା ନିୟମ ବହିର୍ଭୂତ କାର୍ଯ୍ୟ କରିବା ହିଁ ଭ୍ରଷ୍ଟାଚାର। ଏହାକୁ ନୈତିକତା ବିରୋଧୀ ଅମାନବୀୟ କାର୍ଯ୍ୟ ଭାବେ ବିବେଚନା କରାଯାଏ। ସଂକୀର୍ଣ୍ଣ ଅର୍ଥରେ ଏହା ଶାସନଗତ ଓ ପ୍ରଶାସନିକ ଅନିୟମିତତାକୁ ବୁଝାଏ। ଲୋକପ୍ରତିନିଧି ଏବଂ ଉଭୟ ସରକାରୀ ବେସରକାରୀ ପଦବୀରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ନିୟମ ବହିର୍ଭୂତ କାର୍ଯ୍ୟକୁ ବୁଝାଏ। ସାଧାରଣ ଜନତାଙ୍କଠାରୁ ଉତ୍କୋଚ ନେବା, ସର୍ବସାଧାରଣ ଅର୍ଥକୁ ଆତ୍ମସାତ କରିବା, ପାତର ଅନ୍ତର ମନୋଭାବ ପୋଷଣ, କାହାକୁ ଅନୁଚିତ ଅନୁଗ୍ରହ ପ୍ରଦର୍ଶନ, ଜାଣିଶୁଣି ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଅବହେଳା, ନିମ୍ନମାନର କାର୍ଯ୍ୟ ଇତ୍ୟାଦି ଏହାର ଅନ୍ତର୍ଗତ ଅଟେ। ଭ୍ରଷ୍ଟାଚାର ଏକ ବିଶ୍ୱ ସମସ୍ୟା। ବିକାଶଶୀଳ ଓ ବିକଶିତ ରାଷ୍ଟ୍ରମାନଙ୍କରେ ଏହାର ମାତ୍ରା ଅଧିକ। 2019 ମସିହାରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା 180ଟି ଦେଶକୁ ନେଇ କରାଯାଇଥିବା ସର୍ଭେ ଓ ପ୍ରସ୍ତୁତ ହୋଇଥିବା କରପସନ୍ ପରସେପସନ୍ ଇଣ୍ଡେକ୍ସ ଅନୁଯାୟୀ ସ୍ୱଳ୍ପ ଭ୍ରଷ୍ଟାଚାରରୁ ଅଧିକ ଭ୍ରଷ୍ଟାଚାରର ଏକ ସୂଚୀ ପ୍ରସ୍ତୁତ ହୋଇଛି। ଏହି ସୂଚୀ ଅନୁଯାୟୀ ସର୍ବାପେକ୍ଷା କମ୍ ଭ୍ରଷ୍ଟାଚାର ହେଉଥିବା ଦେଶ ହେଉଛି ଡେନମାର୍କ। ଏହା ତଳକୁ ଅଛି ନ୍ୟୁଜିଲାଣ୍ଡ, ଫିନଲାଣ୍ଡ, ସିଙ୍ଗାପୁର ଓ କ୍ରମାନ୍ୱୟରେ ସୂଚିତ ଅନ୍ୟ ଦେଶମାନେ। ତଳପଟୁ ସୂଚୀ ଅନୁସାରେ ସବୁଠାରୁ ଅଧିକ ଭ୍ରଷ୍ଟାଚାର ହେଉଥିବା ରାଷ୍ଟ୍ର ହେଉଛି କଲମ୍ବିଆ, ତାପରେ ମେକ୍ସିକୋ, ଘାନା, ମିଆଁମାର ପ୍ରଭୃତି ଦେଶ ଓ କ୍ରମାନ୍ୱୟରେ ସୂଚିତ ଅନ୍ୟ ଦେଶମାନେ। ଏହି ସୂଚୀରେ ସ୍ୱଚ୍ଛତା ଅନୁଯାୟୀ ଆମ ଦେଶ 80ତମ ସ୍ଥାନରେ ରହିଛି। ଏହା ପୂର୍ବରୁ ଆମେ 78ତମ ସ୍ଥାନରେ ଥିଲୁ। ଅର୍ଥାତ୍ ପୂର୍ବାପେକ୍ଷା ଭ୍ରଷ୍ଟାଚାର ସାମାନ୍ୟ ବୃଦ୍ଧି ପାଇଛି। ବିଶ୍ୱ ସୂଚାଙ୍କ ଯାହା ବି ହେଉ, ଆମ ଦେଶରେ ଭ୍ରଷ୍ଟାଚାର ବ୍ୟବସ୍ଥାଗତ ରୂପ ନେଇ ସାରିଛି। ଦେଶର ପ୍ରତ୍ୟେକ ବ୍ୟବସ୍ଥାକୁ ଏହା ସଂକ୍ରମିତ ହୋଇଯାଇଛି। ଏବେ ନୁହେଁ, ଏହା ଦୀର୍ଘ ଦଶନ୍ଧି ଧରି ଚାଲି ଆସିଛି। ବରଂ ସ୍ୱାଧୀନତା ପରଠାରୁ ଏହାର କ୍ରମବିକାଶ ଘଟିଛି କହିଲେ ଠିକ୍ ହେବ। ଉତ୍କୋଚ ଗ୍ରହଣ ଓ ପ୍ରଦାନ ଏକ ସାଧାରଣ ଘଟଣା। ସାଧାରଣ ଲୋକଙ୍କ ଏବେ ବି ବିଶ୍ୱାସ, ବିଭିନ୍ନ ଅଫିସରେ ବାବୁମାନଙ୍କୁ କିଛି ହାତଗୁଞ୍ଜା ନଦେଲେ କିଛି କାମ ହେବ ନାହିଁ। ପ୍ରଥମ ଅବସ୍ଥାରେ ଭୁଲକୁ ଠିକ୍ କରିବା ପାଇଁ ଉତ୍କୋଚ ଦିଆ ହେଉଥିଲା। ଏବେ ଠିକ୍ ପାଇଁ ବି ନଦେଲେ ତାହା ଭୁଲ ହୋଇଯିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁଯାୟୀ ଭାରତର ଶତକଡ଼ା 50 ଭାଗ ଲୋକ ବିଭିନ୍ନ କାମ ପାଇଁ ଉତ୍କୋଚ ଦିଅନ୍ତି। ଏବେ ହୁଏତ ଏହା ପରିବର୍ତ୍ତିତ ହୋଇଥାଇପାରେ। ସତ୍ୟ କ'ଣ ସମସ୍ତଙ୍କୁ ଜଣା। କେହି ଯଦି କେବେ ଉତ୍କୋଚ ଦେଇନାହାନ୍ତି, ତେବେ ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଆସୁଥିବା ଅର୍ଥର ଏକ ମୁଖ୍ୟ ଅଂଶ ବାଟମାରଣା ହେଉଥିବାର ଅଭିଯୋଗ ହୋଇ ଆସିଛି। ଏହା ଉପରେ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ମନ୍ତବ୍ୟ ଦେଇ କହିଥିଲେ, ଯୋଜନା ବାବଦକୁ ଆସୁଥିବା 1 ଟଙ୍କାରୁ ମାତ୍ର 15 ପଇସା ତଳକୁ ପହଞ୍ଚୁଛି। ଏଗୁଡ଼ିକ ବ୍ୟତୀତ ବିଭିନ୍ନ ପ୍ରକାରର ଜାଲିଆତି, ପିସି କାରବାର, ଟେଣ୍ଡର ଫିକ୍ସିଂ, କ୍ରୟ ବିକ୍ରୟରେ ଦୁର୍ନୀତି, ପରୀକ୍ଷା ଓ ନିଯୁକ୍ତିରେ ହେରଫେର ପରି ଦୁର୍ନୀତିର ଲମ୍ବା ସୂଚୀ ରହିଛି। ଜାତୀୟ ସ୍ତରରେ ସ୍ୱାଧୀନତା ପରେ ପରେ ଜିପ୍ କିଣା ଦୁର୍ନୀତି, ବୋଫର୍ସ ଦୁର୍ନୀତି, ଆଦର୍ଶ ଘୋଟାଲା, ଷ୍ଟାମ୍ପ ପେପର ସ୍କାମ୍, କୋଇଲା ଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ପରି ଅନେକ ଦୁର୍ନୀତିର ସୂଚୀ ରହିଛି। ଅବଶ୍ୟ ଏଗୁଡ଼ିକ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ କାହାକୁ ଦୋଷୀ ବୋଲି କହିହେବ ନାହିଁ। ଏଗୁଡ଼ିକ ଅଭିଯୋଗ ମାତ୍ର। ଦେଶର ବଡ଼ ବଡ଼ ନେତା, ଅଭିନେତା, ଅଧିକାରୀ ଓ ପୁଞ୍ଜିପତିମାନଙ୍କ ବହୁ ଅର୍ଥ ସୁଇସ୍ ବ୍ୟାଙ୍କରେ ଜମା ଅଛି ବୋଲି ପୁରୁଣା ଅଭିଯୋଗ ରହିଛି। ଏବେ ତ ବ୍ୟାଙ୍କ ଜାଲିଆତି ଚାଲିଛି। ଭ୍ରଷ୍ଟାଚାରୀମାନେ ହଜାର ହଜାର କୋଟି ଟଙ୍କା ଲୁଟି ନେଇ ବିଦେଶକୁ ପଳାଇ ଯାଉଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ବାଇଡେନଙ୍କ ମତରେ ଭ୍ରଷ୍ଟାଚାର ହେଉଛି କର୍କଟ ରୋଗ ତୁଲ୍ୟ। ଏହା ସେହି କର୍କଟ ରୋଗ ଯାହା ଲୋକଙ୍କ ଗଣତନ୍ତ୍ର ପ୍ରତି ବିଶ୍ୱାସକୁ ତୁଟାଇ ଦିଏ। ଏହା ଶତଉଦ୍ରେକ ନୂତନତା ଓ ସୃଜନଶୀଳତାକୁ ହ୍ରାସ କରେ। ପୋପ୍ ଫ୍ରାନ୍ସିସ୍ଙ୍କ ମତରେ ଭ୍ରଷ୍ଟାଚାରର ମୂଲ୍ୟ ଗରିବଙ୍କୁ ଦେବା ପାଇଁ ପଡ଼େ। ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ପାଟିଲଙ୍କ ମତରେ ଭ୍ରଷ୍ଟାଚାର ବିକାଶ ପ୍ରକ୍ରିୟାର ଶତ୍ରୁ ଓ ଏହା ସହିତ ସୁଶାସନର ମଧ୍ୟ। ଏହା ଉପରେ ବିଜୟ ଲାଭ ଜରୁରୀ। ବିଶିଷ୍ଟ ସାମାଜିକ କର୍ମକର୍ତ୍ତା ବନଙ୍କ ମତରେ ଭ୍ରଷ୍ଟାଚାର ହେଉଛି ବିଶ୍ୱର ବଡ଼ ହତ୍ୟାକାରୀ। ଉଲ୍ଲା ଟାନିସଙ୍କ ମତରେ ଉତ୍କୋଚ ନେବା ଓ ସର୍ବସାଧାରଣ ଅର୍ଥର ଅପବ୍ୟବହାର ରୂପକ ଭ୍ରଷ୍ଟାଚାର ଗଣତନ୍ତ୍ର ଓ ଆର୍ଥିକ ବିକାଶର ମୁଖ୍ୟ ପ୍ରତିବନ୍ଧକ। ରାଷ୍ଟ୍ର ବିକାଶ ପାଇଁ ଯେଉଁ ସବୁ ଯୋଜନା କରେ ଓ ଏଥିପାଇଁ ଯେଉଁ ଅର୍ଥର ବ୍ୟବସ୍ଥା କରେ, ଏହାର ବାଟମାରଣା ଓ ଅସହଯୋଗ ଯୋଗୁଁ ବିକାଶ କାର୍ଯ୍ୟ ଠିକ୍ସେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଦେଶରେ କୂଅ ପୋଖରୀ ଚୋରି ହେବା ଖବର ଆସୁଛି। କାମ ନକରି ଅର୍ଥ ଲୁଟ୍, ନିମ୍ନମାନର କାମ ଯୋଗୁଁ ପୋଲ ଧସିବା, କୋଠା ଭୁଶୁଡ଼ି ପଡ଼ିବା, ଅବହେଳା ଯୋଗୁଁ ଟ୍ରେନ୍, ବସ୍, ପ୍ଲେନ୍ ପ୍ରଭୃତିର ଦୁର୍ଘଟଣା ହେବା, ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହେବା, ଜଣକ ବଦଳରେ ଆଉ ଜଣେ ପରୀକ୍ଷା ଦେଇ ଟପର ହେବା, ବିଭିନ୍ନ ଜାଲ ସାର୍ଟିଫିକେଟ୍ ବିକ୍ରି ହେବା। ଫାଇଲର କଚ୍ଛପ ଗତି ସମ୍ବନ୍ଧରେ ଆମେ ଜାଣିଛୁ। ହାତଗୁଞ୍ଜା ନଦେଲେ ଫାଇଲ ଯିବ ନାହିଁ। ନାଲି ଫିତା ତଳେ ଫାଇଲ ବର୍ଷ ବର୍ଷ ଧରି ଚାପି ହୋଇ ରହିବା ପରି ଅନେକ ଭ୍ରଷ୍ଟାଚାର ଜନିତ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଏ ବିଷୟରେ ସମସ୍ତେ ଭଲ ଭାବେ ଅବଗତ ଅଛନ୍ତି। ପ୍ରତ୍ୟେକ ରାଷ୍ଟ୍ରରେ ଭ୍ରଷ୍ଟାଚାର ଏକ ଉଷ୍ଣ ରାଜନୈତିକ ଇସ୍ୟୁ। ଆମ ଦେଶ ମଧ୍ୟ ଏଥିରୁ ବାଦ ନୁହେଁ। ସ୍ୱାଧୀନତା ପରେ ପରେ ଜିପ୍ କିଣା ଦୁର୍ନୀତିକୁ ନେଇ ରାଜନୈତିକ ହାହଲ୍ଲା ହେଇଥିଲା। 1974 ମସିହାରେ ବିହାରରେ ଆରମ୍ଭ ହୋଇଥିଲା ଭ୍ରଷ୍ଟାଚାର ବିରୋଧୀ ଛାତ୍ର ଆନ୍ଦୋଳନ ଓ ଗୁଜୁରାଟରେ ଆରମ୍ଭ ହୋଇଥିଲା ନବନିର୍ମାଣ ଆନ୍ଦୋଳନ ଏବଂ ଶେଷରେ ଏହା ଲୋକନାୟକ ଜୟପ୍ରକାଶଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତିକୁ ରୂପାନ୍ତରିତ ହୋଇଥିଲା। ଏହା ଦେଶର ସର୍ବବୃହତ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନର ପ୍ରଭାବ ଯୁବକ ଓ ଛାତ୍ରମାନଙ୍କ ଉପରେ ପ୍ରବଳ ମାତ୍ରାରେ ପଡ଼ିଥିଲା। ତାଙ୍କ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ଏବେ ବି ଲୋକମାନଙ୍କୁ ଉନ୍ମାଦିତ କରେ। ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1975 ମସିହାରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରନ୍ତି ଓ ସମସ୍ତ ବିରୋଧୀ ନେତାଙ୍କୁ ଜେଲରେ ପୂରାଇ ଦିଅନ୍ତି। ଏ ସମସ୍ତଙ୍କୁ ନେଇ ଲୋକନାୟକଙ୍କ ନେତୃତ୍ୱରେ ଗଠିତ ହୁଏ ଜନତା ପାର୍ଟି। 1977 ମସିହାରେ ନିର୍ବାଚନରେ ଏ ପାର୍ଟି ବିପୁଳ ବିଜୟ ଲାଭ କରି ପ୍ରଥମ ଥର ପାଇଁ ଦେଶରେ ଅଣକଂଗ୍ରେସ ସରକାର ଗଠନ କରେ। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରତାପ ସିଂ କେନ୍ଦ୍ରର ସରକାରରେ ମନ୍ତ୍ରୀ ଥାଇ ନିଜ ସରକାର ବିରୁଦ୍ଧରେ ବୋଫର୍ସ ଦୁର୍ନୀତି ଅଭିଯୋଗ ଆଣନ୍ତି ଓ ଶେଷରେ ସରକାର ବାହାରି ଜନତା ଦଳ ଗଠନ କରନ୍ତି। 1989 ମସିହାରେ ନିର୍ବାଚନରେ ବିଜୟ ଲାଭ କରି କ୍ଷମତାକୁ ଆସନ୍ତି ଓ ଦେଶର ପ୍ରଧାନମନ୍ତ୍ରୀ ପଦକୁ ଅଳଙ୍କୃତ କରନ୍ତି। ଚଳିତ ଶତାବ୍ଦୀର ଦ୍ୱିତୀୟ ଦଶକର ପ୍ରାରମ୍ଭରେ ଅନୁଷ୍ଠିତ ହୋଇଥିବା ଆନ୍ନା ହାଜାରେଙ୍କ ଜନ ଲୋକପାଳ ବିଲ୍ ଆନ୍ଦୋଳନ ଭ୍ରଷ୍ଟାଚାର ବିରୁଦ୍ଧରେ ଅନ୍ୟ ଏକ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଥିଲା। ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ ସଂଗଠନର ଆନୁକୂଲ୍ୟରେ ଏ ଆନ୍ଦୋଳନ ପରିଚାଳିତ ହୋଇଥିଲା। ନୂତନ ଆଶା ନେଇ ଆମେ ମଧ୍ୟ ଏଥିରେ ସାମିଲ ହୋଇଥିଲୁ। ତତ୍କାଳୀନ କେନ୍ଦ୍ର ସରକାରଙ୍କ ଠାରୁ ଲୋକପାଳ ଗଠିତ ହେବାର ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପରେ ତାଙ୍କ ମୁଖ୍ୟ ସହଯୋଗୀ ଶ୍ରୀ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ଗଠନ କରି ନିର୍ବାଚନରେ ବିଜୟୀ ହୋଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଗୁଡ଼ିକ ବାଦେ ବହୁ ଛୋଟ ଛୋଟ ଆନ୍ଦୋଳନ ଭ୍ରଷ୍ଟାଚାର ବିରୁଦ୍ଧରେ ବିଭିନ୍ନ ପ୍ରାନ୍ତରରେ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନ ଗୁଡ଼ିକରୁ ବହୁ ବଡ଼ ବଡ଼ ନେତା ତିଆରି ହୋଇଛନ୍ତି, କିନ୍ତୁ ଭ୍ରଷ୍ଟାଚାର ସମାପ୍ତ ହେବାର ନାମ ନେଉନାହିଁ। ୟୁନାଇଟେଡ୍ ନେସନ୍ସର ପୂର୍ବତନ ଜେନେରାଲ ସେକ୍ରେଟାରୀ କୋଫି ଆନନ କହିଥିଲେ, ଯଦି ଭ୍ରଷ୍ଟାଚାର ଏକ ବ୍ୟାଧି ହୁଏ, ତେବେ ସ୍ୱଚ୍ଛତା ଏହାର ଆବଶ୍ୟକ ନିଦାନର ଅଂଶ। ବୋନୋ କହିଲେ, ଭ୍ରଷ୍ଟାଚାର ଆଜି ବିଶ୍ୱର ଭୟଙ୍କର ରୋଗ ଓ ସ୍ୱଚ୍ଛତା ଦ୍ୱାରା ଏହା ଆରୋଗ୍ୟ ହେବ। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ପିଟର ଇଗେନଙ୍କ ମତରେ ଲୋକ ସଚେତନ ହେବା ଆବଶ୍ୟକ ଯେ ସେମାନେ ଭ୍ରଷ୍ଟ ବ୍ୟବସ୍ଥାକୁ ବଦଳାଇ ଦେଇପାରିବେ। କୋର୍ଟ କବିନ କହିଛନ୍ତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ହେଉଛି ଯୁବକମାନଙ୍କ କର୍ତ୍ତବ୍ୟ। ଡି.ଏଫ୍. ରୁବିଆ କହିଛନ୍ତି, ଲୋକମାନଙ୍କ ଉଦାସୀନତା ହେଉଛି ଭ୍ରଷ୍ଟାଚାର ବୃଦ୍ଧିର ଉତ୍କୃଷ୍ଟ ପୃଷ୍ଠଭୂମି। ଆମ ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଙ୍କ ଉକ୍ତିରେ, ଯଦି ଗୋଟିଏ ଦେଶ ଭ୍ରଷ୍ଟାଚାର ମୁକ୍ତ ଓ ସୁନ୍ଦର ମାନସିକତାର ହେବ, ମୋର ଦୃଢ଼ ବିଶ୍ୱାସ ସମାଜର ତିନି ଜଣ ମୁଖ୍ୟ ସଦସ୍ୟ ଏ ପରିବର୍ତ୍ତନ ଆଣିପାରିବେ। ସେମାନେ ହେଉଛନ୍ତି ବାପା, ମା ଓ ଶିକ୍ଷକ। ପ୍ରାୟ ସମସ୍ତେ ଚାହାନ୍ତି ଆମ ଦେଶ ଭ୍ରଷ୍ଟାଚାର ମୁକ୍ତ ହେଉ। ଯିଏ ଭ୍ରଷ୍ଟାଚାର କରୁଛି ସେ ମଧ୍ୟ ଚାହୁଁଛି, କାରଣ ସେ ମଧ୍ୟ କେଉଁଠି ନା କେଉଁଠି ଭ୍ରଷ୍ଟାଚାରର ଶିକାର ହେଉଛି। ଉପର ମତର ପର୍ଯ୍ୟାଲୋଚନାରୁ ଏହା ଜଣାପଡ଼େ ଯେ ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ଏହାର ଅମୋଘ ଅସ୍ତ୍ର। ସରକାର ଓ ପ୍ରଶାସନ ସମସ୍ତ ଯୋଜନା ଓ ଆୟ ବ୍ୟୟର ଟିକିନିକି ହିସାବ ଜନସାଧାରଣଙ୍କୁ ଜଣାଇବା ଆବଶ୍ୟକ। ଜନସାଧାରଣ ମଧ୍ୟ ଏହା ଜାଣିବାକୁ ହକଦାର, କାରଣ ତାଙ୍କ ପ୍ରଦତ୍ତ ଟ୍ୟାକ୍ସ ଟଙ୍କାରେ ସମସ୍ତ ଯୋଜନା କାର୍ଯ୍ୟକାରୀ ହୁଏ। ପ୍ରକୃତ ପକ୍ଷେ ଜନସାଧାରଣ ହେଉଛନ୍ତି ଦେଶର ମାଲିକ। ପ୍ରତ୍ୟେକଟି ବିଷୟ ତାଙ୍କୁ ଜଣାଯିବା ଉଚିତ। ଆରଟିଆଇକୁ ଆହୁରି ଦୃଢ଼ କରିବାକୁ ହେବ। ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଜନ ଲୋକପାଳ ବିଲ୍କୁ ନେଇ ହୋଇଥିବା ଏତେ ବଡ଼ ଆନ୍ଦୋଳନ ଫସର ଫାଟିଗଲା। ଲୋକପାଳର ଦେଖା ନାହିଁ। ରାଜ୍ୟରେ ଲୋକାୟୁକ୍ତ ଗୁଡ଼ିକ ମଧ୍ୟ ଦୁର୍ବଳ। ଏଗୁଡ଼ିକୁ ସୁଦୃଢ଼ କରି ଏହି ସଂସ୍ଥାଗୁଡ଼ିକୁ ଅଧିକ କ୍ଷମତା ଦିଆଯିବା ଆବଶ୍ୟକ। ଏହାଛଡ଼ା ସିଟିଜେନ୍ ଚାର୍ଟରକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ଆବଶ୍ୟକ। କେଉଁ କାମ କେତେ ଦିନରେ ହେବ ତାହା ନିର୍ଦ୍ଧାରିତ ହେବା ଉଚିତ। ସମୟସୀମା ମଧ୍ୟରେ କାମ ନହେଲେ ଅଧିକାରୀ ଓ ସମ୍ପୃକ୍ତ କର୍ମଚାରୀଙ୍କୁ ଦାୟୀ କରାଯିବା ଉଚିତ। ସମସ୍ତ କାର୍ଯ୍ୟ ଅନଲାଇନରେ ହେଲେ ଭ୍ରଷ୍ଟାଚାରକୁ ଅନେକଟା ରୋକାଯାଇପାରିବ। କେତେକ ରାଜ୍ୟରେ ଏ ଦିଗରେ କାମ ଆରମ୍ଭ ହୋଇଛି। ଦେଶର ଇନଭେଷ୍ଟିଗେଟିଂ ଏଜେନ୍ସି ଗୁଡ଼ିକୁ ସ୍ୱାଧୀନ କରାଯିବା ଆବଶ୍ୟକ ଏବଂ ଏହା ସହିତ ଏଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଓ ଫଳପ୍ରଦ ମଧ୍ୟ କରାଯିବା ଆବଶ୍ୟକ। ଭ୍ରଷ୍ଟାଚାର ଅଭିଯୁକ୍ତ ବ୍ୟକ୍ତିମାନଙ୍କର ବିଚାର କ୍ଷିପ୍ର ଭାବେ ହୋଇ କଠୋର ଦଣ୍ଡର ବ୍ୟବସ୍ଥା ହେବା ଉଚିତ। ଭ୍ରଷ୍ଟ ଅଧିକାରୀ ଓ କର୍ମଚାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବରଖାସ୍ତ କରିବା, ରାଜନୈତିକ ଦଳଗୁଡ଼ିକ ସ୍ୱଚ୍ଛତା ଅବଲମ୍ବନ କରି ଭ୍ରଷ୍ଟ ନେତାମାନଙ୍କୁ ଦଳରୁ ବହିଷ୍କାର କରିବା, ସେମାନଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗରୁ ବଞ୍ଚିତ କରିବା, ଦେଶରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପରୀକ୍ଷା, ଟେଣ୍ଡର, ଠିକାଦାରୀ, କ୍ରୟ ବିକ୍ରୟ ପ୍ରଭୃତିକୁ ସ୍ୱଚ୍ଛ ଓ ପାରଦର୍ଶୀ ବନାଇବା ଫଳପ୍ରଦ ପଦକ୍ଷେପ ହେବ। ଦେଶରେ ନେତା, ପ୍ରଶାସନିକ ଅଧିକାରୀ ଓ ଅପରାଧୀଙ୍କ ନେକ୍ସସକୁ ଭଙ୍ଗାଯିବା ଆବଶ୍ୟକ। ଏସବୁ ଆପେ ହେବ ନାହିଁ। ଏଥିପାଇଁ ସାମୂହିକ ଉଦ୍ୟମ ଲୋଡ଼ା, ଏକ ସଚେତନତା ଆନ୍ଦୋଳନ ଲୋଡ଼ା। ଉତ୍କୋଚ ଦେବି ନାହିଁ କି ଉତ୍କୋଚ ନେବି ନାହିଁ, ଯେଉଁଠାରେ ଦୁର୍ନୀତି ଦେଖିବି ତାକୁ ପ୍ରତିରୋଧ କରିବି, ଏହି ପ୍ରକାର ସଂକଳ୍ପ ନେବା ପାଇଁ ହେବ। ଆମ ଚାରିପଟେ ଯେଉଁଠାରେ ବି ଭ୍ରଷ୍ଟାଚାର ହେଉଛି ତାକୁ ପ୍ରତିରୋଧ କରିବା ପାଇଁ ଆଗେଇ ଆସିବାକୁ ହେବ। ଉଚ୍ଚ ରାଜନେତା ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଏ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଏବେ ବି ଅନେକ ନେତା, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ସଚ୍ଚୋଟ ଅଟନ୍ତି। ଏମାନେ ସମ୍ମାନିତ ହେବା ଆବଶ୍ୟକ। ଅଳ୍ପ କେତେକଙ୍କ ପାଇଁ ଏ ସମସ୍ୟା ହେଉଛି ଓ ଭ୍ରଷ୍ଟାଚାର ବ୍ୟାପୁଛି। ଆମ ଦେଶ ଭ୍ରଷ୍ଟାଚାର ମୁକ୍ତ ହେଲେ ଆମ ଗଣତନ୍ତ୍ର ଅଧିକ ମଜବୁତ ହେବ ଓ ଆମ ସାମାଜିକ ଜୀବନ ସରଳ ଓ ନିର୍ମଳ ହେବ। ଆମେ ଏପରି ଏକ ରାଷ୍ଟ୍ରର ପରିକଳ୍ପନା କରିବା ଯେଉଁଠାରେ ସମସ୍ତ ବିଷୟ ନିୟମ ଅନୁଯାୟୀ ପରିଚାଳିତ ହେଉଥିବ, ସମସ୍ତ ବିଭାଗ ସୁବ୍ୟବସ୍ଥିତ ହୋଇଥିବ, ସମସ୍ତେ ନ୍ୟାୟ ପାଉଥିବେ, ସମସ୍ତେ ଶାନ୍ତିରେ ଜୀବନଯାପନ କରୁଥିବେ। ତେଣୁ ଆସନ୍ତୁ, ଏକ ଭ୍ରଷ୍ଟାଚାର ମୁକ୍ତ ଭାରତବର୍ଷ ଗଠନ ଉଦ୍ଦେଶ୍ୟରେ ଏକ ରାଷ୍ଟ୍ରୀୟ ଆନ୍ଦୋଳନ ତିଆରି ପାଇଁ ଉଦ୍ୟମ ଆରମ୍ଭ କରିବା। ଆଜିର ଚର୍ଚ୍ଚାରେ ଏତିକି। ପୁଣି ପରସଂଖ୍ୟାରେ ଭିନ୍ନ ଏକ ବିଷୟକୁ ନେଇ ଆସିବି। ଆପଣମାନଙ୍କର ସହଯୋଗ କାମନା କରୁଛି। ଭ୍ରଷ୍ଟାଚାର ସମ୍ବନ୍ଧରେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ମନକୁ ପାଏ, ତେବେ ଏହାକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।